Friends, welcome to my YouTube channel Subha Odia Blogs. If you have not yet subscribed to my channel Subha Odia Blogs, then go and subscribe quickly and press the bell icon on the side so that you get the notification on my videos first. ମକର ସଂକ୍ରାନ୍ତି ଅବସରରେ ମହିମା ଗାଦି କୌପିନୀଧାରୀ ମହିମା ସମାଜ ତରଫରୁ ମକର ମିଳନ ସହ ଭକ୍ତ ବୈକୁଣ୍ଠନାଥ ଦେହୁରୀଙ୍କ ଇହଲୀଳା ସମ୍ବରଣର 21 ଦିନର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ତାଙ୍କ ସ୍ମୃତି ସଭାରେ ସାଧୁ ରଘୁବର ବାବା, ସାଧୁ ଜ୍ଞାନୀ ବାବା ଓ ଅଞ୍ଚଳର ଜ୍ଞାନୀଗୁଣୀ ବକ୍ତା ସୁଧାଂଶୁ ରାଉତ, ମହିମା ଜ୍ୟୋତିର ସମ୍ପାଦକ ବିରଞ୍ଚି ନାରାୟଣ ହୋତା, ଚଗଲି ବାବୁ, ନେତ୍ରାନନ୍ଦ ରାଉତ, ସାରଙ୍ଗଧର ରାଉତ, ପିତବାସ ରାଉତ, ଶରତ ରାଉତ, ମଙ୍ଗୁଳି ଚରଣ ବିଶ୍ଵାଳ ଓ ବୈକୁଣ୍ଠ ବାବୁଙ୍କ ଆତ୍ମୀୟ ସ୍ୱଜନ ଉକ୍ତ ସ୍ମୃତି ସଭାରେ ଯୋଗଦାନ କରିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ସେଇଭଳିଆ ସ୍ୱରୂପ ହେଉଛନ୍ତି ଶୂନ୍ୟ ବ୍ରହ୍ମ ଅଲେଖ ମହିମା। ସେ ଅରୂପ ବ୍ରହ୍ମ, ରୂପ ବ୍ରହ୍ମ ନୁହନ୍ତି। ଆମେ ଗାଉଁଲି ମତରେ, ଭୌତିକବାଦୀରେ ଆଧ୍ୟାତ୍ମିକ ମତ ଅରୂପ ବ୍ରହ୍ମଙ୍କୁ ପ୍ରମାଣ କରିଛନ୍ତି, ଲୌକିକ ମତରେ ରୂପ ବ୍ରହ୍ମଙ୍କୁ ସମସ୍ତେ ଧରିକି ଚାଲିଛନ୍ତି। ତେଣୁ ସେ ଯାହା ହଉ, ପ୍ରଭୁଙ୍କ ସମସ୍ତେ ତ ପ୍ରଭୁ ଭାବନା ଆତ୍ମାରେ ରଖିକିରି।
ଆସନ୍ତୁ ଦେଖିବା ବୈକୁଣ୍ଠ ବାବୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଜ୍ୟୋତି ମନ୍ଦିରରେ ଘୃତାହୁତି କିପରି କରାଯାଉଛି।
ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ବଡ କୃପାସିନ୍ଧୁ ବାବାଙ୍କ ଦୟା ହଉ, ବୈକୁଣ୍ଠ ଭକ୍ତଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ, ବୈକୁଣ୍ଠ ଭକ୍ତଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ, ବୈକୁଣ୍ଠ ଭକ୍ତଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ, ପରମ ଧାମ ପ୍ରାପ୍ତ କରାଯାଉ, ପରମ ଧାମ ପ୍ରାପ୍ତ କରାଯାଉ। ସମସ୍ତ
ମହିମା ଜ୍ୟୋତିର ସମ୍ପାଦକ ଏ ବର୍ଷର ସଂକଳନ ଓ ପ୍ରକାଶନ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁଖରୁ ଶୁଣିବା।
ମୁଁ ବିରଞ୍ଚି ନାରାୟଣ ହୋତା, ମହିମା ଗାଦିର ବାହାରୁଥିବା ମହିମା ଜ୍ୟୋତିର ସମ୍ପାଦକ। ଆଉ ବର୍ତ୍ତମାନ ମୁଁ ଆଜି ମହିମା ଗାଦିର ଅଧ୍ୟକ୍ଷ ଅଛି। ତେବେ ଏଇ ମହିମା ଗାଦିରୁ କୌପିନଧାରୀ ମହିମା ସମାଜ ତରଫରୁ ମହିମା ଜ୍ୟୋତି ପତ୍ରିକା ପ୍ରକାଶିତ ହେଉଛି। ଏହା ସବୁ ବର୍ଷ ମାଘ ପୂର୍ଣ୍ଣିମା ଦିନ ଆତ୍ମପ୍ରକାଶ କରେ। ତା ପୂର୍ବ ଦିନ ଯେତେବେଳେ ବାବାମାନଙ୍କର ସଭା ହୁଏ ଚତୁର୍ଦ୍ଦଶୀର, ସେ ଚତୁର୍ଦ୍ଦଶୀରେ ସଭା ମଣ୍ଡପରେ ଉନ୍ମୋଚନ ହୁଏ ଏବଂ ମାଘ ପୂର୍ଣ୍ଣିମା ଦିନ ଭଜନ ମଣ୍ଡପରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୁଏ। ଓଡ଼ିଶାର ବିଭିନ୍ନ ସାହିତ୍ୟିକ ତଥା ସନ୍ନ୍ୟାସୀମାନେ ମଧ୍ୟ ଆସନ୍ତି ଏବଂ ସେମାନଙ୍କ ସମ୍ମୁଖରେ ଏ ପତ୍ରିକାଟି ଉନ୍ମୋଚନ ହୁଏ। ଏ ପତ୍ରିକାଟି 1994 ମସିହାରେ ପ୍ରଥମେ ପ୍ରକାଶିତ ହେଉଥିଲା ଏବଂ ଏହା ବର୍ଷକୁ 3 ମାସ ହିସାବରେ ଚାରୋଟି ପତ୍ରିକା ପ୍ରକାଶିତ ହୁଏ। ମାତ୍ର ସମୟର ଅଭାବ ତଥା ଲେଖାର ସ୍ୱଳ୍ପତା ଦୃଷ୍ଟିକୋଣରୁ ଏହା 1994 ମସିହାରେ ପ୍ରକାଶିତ ହେଉଥିଲେ ମଧ୍ୟ ପ୍ରତିବର୍ଷ ବାର୍ଷିକ ପତ୍ରିକା ହିସାବରେ ପ୍ରକାଶିତ ହୁଏ। ତେବେ ଏହା ଏଇ 1994 ମସିହା ଏହାର ପ୍ରଥମ ସମ୍ପାଦନା କରିଥିଲେ ଯାଜପୁରର ଗୋପବନ୍ଧୁ ପାଣି ଏବଂ ତାଙ୍କ ପରେ ମିଷ୍ଟର କବି ଶତପଥୀ ସେ ସମ୍ପାଦନା କଲେ। ତାପରେ ଶଙ୍କର୍ଷଣ ଜେନାଙ୍କ ଉଦ୍ୟମରେ ପ୍ରକାଶିତ ହେଉଥିଲା। 1918 ମସିହା ଠାରୁ ଯେତେବେଳେ ଶଙ୍କର୍ଷଣ ଜେନା ସ୍ୱର୍ଗାରୋହଣ କଲେ, ତା ପରବର୍ତ୍ତୀ ସମୟରୁ ମୁଁ ଏହାର ସମ୍ପାଦନା ଦାୟିତ୍ୱ ନେଇଥିଲି।
ଏ ବର୍ଷ ପତ୍ରିକାରେ ନୂଆ କ'ଣ କରିଛନ୍ତି?
ଦେଖନ୍ତୁ, 1994 ମସିହାରେ ଯେତେବେଳେ ପତ୍ରିକା ପ୍ରକାଶନ ହେଉଥିଲା, ସେତେବେଳେ ବହୁ ଉଚ୍ଚମାନର ଲେଖା ମଧ୍ୟ ଆସୁଥିଲା। ଯେପର୍ଯ୍ୟନ୍ତ ଶଙ୍କର୍ଷଣ ଜେନା ମଧ୍ୟ ଥିଲେ, କିନ୍ତୁ ଉନ୍ନତମାନର ଲେଖା ତାଙ୍କ ଦ୍ୱାରା ଲିଖିତ ଯାଉଥିଲା ତଥା ଯେହେତୁ ତାଙ୍କର ସହିତ ସମ୍ପର୍କ ଥିଲା, ବିଭିନ୍ନ ସଭା ସମିତିକୁ ସେ ଯାଇ ମହିମା ଧର୍ମ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରୁଥିଲେ। କିନ୍ତୁ ସେ ସମୟରେ ସେ ବିଭିନ୍ନ ଲୋକଙ୍କ ଠାରୁ ଲେଖା ଆଣିପାରୁଥିଲେ। ଏବେ ମୁଁ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ଲୋକମାନଙ୍କୁ ବା ଯେଉଁମାନେ ଅଛନ୍ତି ବଡ଼ ବଡ଼ ସାମ୍ବାଦିକ, ସାହିତ୍ୟିକ, ସେମାନଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଲେଖା ଏଭଳି ଭାବରେ ଆସିପାରୁନାହିଁ। ତେବେ ସବୁଠାରୁ ଗୋଟେ ବଡ଼ ଉଦ୍ୟମ ମୁଁ କରିଛି ଯେ ବାବାମାନଙ୍କୁ ବାରମ୍ବାର କହି ଆସୁଛି ଯେ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି, ଯେଉଁ ସେଇ ଅଞ୍ଚଳରେ ଥିବା ସାହିତ୍ୟିକ, ସାମ୍ବାଦିକ, ଯେଉଁମାନେ ଲେଖକ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ଲେଖା ପାଇଁ ଚେଷ୍ଟା କରୁ, ଆମେ ଏଇ ବର୍ଷ ପାଇଁ ଯେଉଁ ପଦକ୍ଷେପ ନେଇଛୁ ଯେ ଗାଁ ଗହଳି ଭିତରେ ଗଣମାଧ୍ୟମ ସଦୃଶ ଯେଉଁ ପ୍ରତିଭାମାନ ବିକଶିତ ହେବାକୁ ଯାଉଛି, ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ସେମାନଙ୍କର ଲେଖା ମଗାଉଛୁ। ସେମାନେ ମଧ୍ୟ କିଛି କିଛି ଲେଖା ଦେଉଛନ୍ତି। ତାକୁ ମଧ୍ୟ ଆମେ ସଂଶୋଧନ କରି ପତ୍ରିକାରେ ପ୍ରକାଶ କରିବାର ଚେଷ୍ଟା ମଧ୍ୟ ରଖିଛୁ। ଆଉ ଯେଉଁ ଭକ୍ତମାନେ ଚାଲି ଯାଉଛନ୍ତି, ତଥା ଆମର ଏଇ ନିକଟରେ ଚାଲି ଯାଇଥିବା ବୈକୁଣ୍ଠ ଦେହୁରୀ ଏବଂ ବିଗତ ବର୍ଷରେ ଚାଲି ଯାଇଥିବା ପୁରୁଷୋତ୍ତମ ନାୟକ, ଯେଉଁମାନେ ଭକ୍ତ ଏବଂ ଯେଉଁମାନଙ୍କର ମହିମା ଗାଦି ସହିତ ସମ୍ପର୍କ ରହିଛି, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ସେମାନଙ୍କର ଜୀବନୀ ଲେଖିବାରେ ମଧ୍ୟ ଆମେ ନିଜକୁ ନିୟୋଜିତ କରିଛୁ ଏବଂ ସେମାନଙ୍କ ଲେଖା ମଧ୍ୟ ବାହାର କରୁଛୁ। ଏବଂ ଯେଉଁମାନେ ଆମର ମହିମା ଗାଦିରେ ଯେଉଁ ବାବାମାନେ ଅଛନ୍ତି, ସେମାନଙ୍କର ଲେଖା, ଭଜନ, ତାଙ୍କର ପ୍ରବନ୍ଧ ମଧ୍ୟ ଲେଖା ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍ ନମସ୍କାର ସାର୍।
ମୋ ନାଁ ମଙ୍ଗୁଳି ଚରଣ ବିଶ୍ଵାଳ।
ନମସ୍କାର ସାର୍।
ମୁଁ ଜୋରନ୍ଦା ଅଞ୍ଚଳର ଜଣେ ଅବସରପ୍ରାପ୍ତ କର୍ମଚାରୀ। ମୁଁ ଜଣେ ବିଦଗ୍ଧ ପାଠକ। ଯେତେ ପତ୍ର ପତ୍ରିକା ବାହାରେ ମୁଁ ସବୁ ପଢ଼େ। ମୋର ବି ବିଭିନ୍ନ ପତ୍ର ପତ୍ରିକାରେ କିଛି ଲେଖା ପ୍ରକାଶ ପାଏ। ଏ ମହିମା ଜ୍ୟୋତିରେ ବି ମୁଁ ଏଥର ଦେଇଛି। ଆଉ ବିଭିନ୍ନ ପତ୍ରିକାରେ ଆମ ଜୋରନ୍ଦା ଅଞ୍ଚଳର ବିଭିନ୍ନ ଲେଖା ମୁଁ ଦିଏ ଏବଂ ବିଭିନ୍ନ ପତ୍ର ପତ୍ରିକାରେ ବାହାରେ। ଏଇ ଅଞ୍ଚଳର ଜଣେ ବୟସ୍କ ନାଗରିକ ହିସାବରେ ଆମ ଅଞ୍ଚଳର ପାଇଁ ସେ ବିରଞ୍ଚି ବାବୁ, ବିଗତ ସ୍ୱର୍ଗତ ଆମର ଜେନା ସାରେ ଏବଂ ସର୍ବୋପରି ସୂର୍ଯ୍ୟାଂଶୁ ରାଉତ, ଏଇମାନଙ୍କର ଯେଉଁ ଚେଷ୍ଟା, ସେଥିପାଇଁ ବରିଷ୍ଠ ନାଗରିକ ହିସାବରେ ବା ବିଦଗ୍ଧ ପାଠକ ହିସାବରେ ମୁଁ ଅନ୍ତରରୁ ସେମାନଙ୍କୁ ଧନ୍ୟବାଦ ଦେଉଛି ସମସ୍ତେ ଏଥିପାଇଁ। ଆଉ ଯେଉଁ ଲେଖାମାନେ ଦେଉଛନ୍ତି, କାରଣ ଯାହା କହିଥିଲେ ଭୀମ ଭୋଇ, ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ନେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ତେଣୁ ସୂର୍ଯ୍ୟାଂଶୁ ବାବୁ ଆମର କି ବିରଞ୍ଚି ବାବୁ, ଯେକୌଣସି ଲୋକ ଯେତେବେଳେ ଯେଉଁ ଲେଖା ଦେଉଛି, ସେମାନେ ବିନା ଦ୍ୱିଧାରେ ଅନାବିଳ ଚେତାରେ ପ୍ରକାଶ କରୁଛନ୍ତି। ତେଣୁ ଜୋରନ୍ଦାର ଜଣେ ବରିଷ୍ଠ ନାଗରିକ ହିସାବରେ ବା ଜୋରନ୍ଦା ନାଗରିକ ମଞ୍ଚର ସମ୍ପାଦକ ହିସାବରେ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି।
ବୈକୁଣ୍ଠ ବାବୁ ବିବି ହାଇସ୍କୁଲରେ ମାତ୍ର ନବମ ଶ୍ରେଣୀ ପର୍ଯ୍ୟନ୍ତ ପଠନ କରିଥିଲେ। ମାତ୍ର ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଚିରସ୍ମରଣୀୟ। ତାଙ୍କ ଉଦ୍ୟମରେ Joranda high school, Mahima college, Mahapada minor school, Nathua high school ପରି ଅନେକ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା। ବୈକୁଣ୍ଠନାଥ ଦେହୁରୀଙ୍କ ଇହଲୀଳା ସମ୍ବରଣର 21 ଦିନ ପରେ ଅଲେଖଧର୍ମୀ ସାଧୁଭକ୍ତଙ୍କର ଭିକ୍ଷାର ଆୟୋଜନ କରାଯାଇଥିଲା।